ଆଉ ମୁଇଁ କିନି ଏତେ ବଡ଼ ହେଇଗଲି ନା, ମୋର୍ ମା ସାଙ୍ଗେ କାହିଁ ନାଇଁ ଯାଉଥିଲି, ଆଜ୍ ଫାର୍ଷ୍ଟ ଟାଇମ୍ ଯାଉଛେଁ ମୋର୍ ମା ସାଙ୍ଗେ। ଆମର୍ ଆଡ଼ୁ ବସ୍ ନି ଥାଇ କିନି ବୋଲେ ସେଥିର୍ଲାଗି ଆମେ ଜଲ୍ଦି ପଲେଇ ଆସିଲୁ ଆଉ ବସ୍କେ ଏଖେନ୍ ଅପେକ୍ଷା। ମୋର୍ ତ ଫାଟି ଯିବାର୍ ଲେଖେ ଲାଗୁଥାଏ, ଏତେ ଦୁଖଉଥାଏ ପୁରା, କେନ୍ତା ଓଜନ ଓଜନ ଲାଗିଯାଉଥାଏ, ପୁରା ଗୁହେର ଦୁଖେ, ପୁରା ଗୁହେର ଆଟେ ଭୋକ୍ ଲାଗୁଛି, ପୁରା ଏତେ ଭୋକ୍ ଲାଗୁଛି ଯେ କହନି, ପୁରା ବହୁତ। ମହା ତରସରେ ଆସେ ମୁଇଁ ବସ୍ ଥି ଯାହିଁ ବି ଯିସି କିନି, ପୁରା କେତେ ଗୁଲଗୁଲା ପରିସ୍ଥିତି। ମୁଇଁ ଭୁଲିଗଲି। ଏଇଟା ଝିଲୋ ଶାଗ ଚଢୁଛୁଁ, ଆମର ଆରୁଷି ଆରୁ ମୁଇଁ ପାହାଡ଼ ଉପରକେ ଆସୁଛୁଁ। ପାହାଡ଼ ଉପରେ ଆସୁ ଚଢ଼ି। ଏ ବୁଆ, ଆଉ ଉପରେ ଚଢ଼ି ପାରସୁ ବେଲେ କିନି ଭାଲୁ ଦେଖଲୁ। ମୁଇଁ ତ ନି ଦେଖି, ବାକି ମୋର୍ ବହେନ ଦେଖଲା ସି। ହ୍ୟାଲୋ, ନମସ୍କାର, ଉର୍ମିଲା ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମସ୍ତ ଥିବ। ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ପହଞ୍ଚିଛେଁ ଆମର୍ ମିଲନ ଛକ୍ ବସ୍ ଷ୍ଟାଣ୍ଡ। ଏଇଟା କହେସନ୍ ମିଲନ ଛକ୍, କାହିଁକିନା ତିନିଟା ଗାଁ ଆଡ଼ୁ ରାସ୍ତା ଆସିଛେ, ତ ଏଇଟା ଗୋଟେ ବସ୍ ଷ୍ଟାଣ୍ଡ, ତ ଏଇଟା ହିଁ କହେସନ୍ ମିଲନ ଛକ୍, କାହିଁକିନା ସବୁଆଡ଼ୁ ମିଲିଛେ ଏଇଟା ଏଠାନେ କି ବୋଇଲେ ସେଥିର୍ଲାଗି କହେସନ୍ ଏଇଟା ମିଲନ ଛକ୍। ଆଉ ମାନେ ମିଲନ ଛକ୍ ଟିକେ ଦେଖେଇ ଦଉଛେଁ କେନ୍ତା ଅଛି ଯେ। ଇଆଡ଼ୁ ଗୁଟେ ଆସିଛେ, ତାର୍ ପରେ ଇଆଡ଼ୁ ଗୁଟେ ଆସିଛେ, ତାର୍ ପରେ ଇଆଡ଼ୁ ଆସିଛେ, ମାନେ ଇଆଡ଼ୁ ମାନେ ଦୁଇଟା ରାସ୍ତା ଆସିଛେ, ଦେଖିପାରୁଛ? ମାନେ ହାଟା ନେକେ ଇଆଡ଼ୁ ଗୁଟେ ଆସିଛେ ଆଉ ଇ ସାଇଡ଼୍ ଆଡ଼ୁ ଗୁଟେ ଆସିଛେ, ତ ଏଇଟା କହେସନ୍ ମିଲନ ଛକ୍। ଆଉ ମୁଇଁ କିନି ଏତେ ବଡ଼ ହେଇଗଲି ନା, ମୋର୍ ମା ସାଙ୍ଗେ କାହିଁ ନାଇଁ ଯାଉଥିଲି, ଆଜ୍ ଫାର୍ଷ୍ଟ ଟାଇମ୍ ଯାଉଛେଁ ମୋର୍ ମା ସାଙ୍ଗେ। ଏଇଟା ମୋର୍ ମା ଆଉ ଏଇଟା ବେଗ୍, ମାନେ ବେଗ୍ରେ ଅଛେ କଖାରୁ ଅଛେ ଆଉ ଲାଉ ଅଛେ ଆଉ ଏମିତି ଶାଗ୍ ଟିକେ ଅଛେ, ପତର୍ ଶାଗ୍, ସେଟା ନେଇ ଦଉଛୁଁ ମୋର୍ ମା ସାଙ୍ଗେ। ଆଜ୍ ମୁଇଁ ବହୁତ ବରଷ ବାଦ ଆଜ୍ ଗାଁ ଯାଉଛେଁ ମୋର୍ ମା ସାଙ୍ଗେ, ନହେଲେ ମୁଇଁ କେଭେ ନି ଯାଏ। ଏଠାନେ ଆସିକିରି ମୋର୍ ମା ସାଙ୍ଗେ ଅପେକ୍ଷା କରୁଛୁଁ ବସ୍ର, ବସ୍ କେତେବେଲେ ଆସ୍ବା ହେଲେ ଚଢ଼ମୁ। ତ ଆସିକିରି ମୁଇଁ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛେଁ ଆଉ ଏଠାନେ କି ବସ୍ର ଅପେକ୍ଷା କରୁଛେଁ। ମାନେ ବସ୍ଟା ଏখানে ପୁରା ଲେଟ୍ ଅଛେ। ଆମର ଆଡ଼ୁ ବସ୍ ନେଇ ଥାଇ କିନି ବୋଲେ ସେଥିର୍ଲାଗି ଆମେ ଜଲ୍ଦି ପଲେଇ ଆସିଲୁ ଆଉ ବସ୍କେ ଏখানে ଅପେକ୍ଷା କରୁଛୁଁ। ଇନେ 11-12 ବଜେ ବସ୍ ଲାଗ୍ବା, ତ ଏଖେନ୍ ତ କିଛି ଟାଇମ୍ ନାଇଁ, ଇନେ କେତେ ଦେରି ଲାଗି ଅପେକ୍ଷା କରି ଲାଗ୍ବା। ତାପରେ କିଛି ନାଇଁ ଖାଇ, ତ ଏଖେନ୍ ମୁଇଁ ଟିକେ ଖାଇଯିବି କାଣା ଗୁଟେ, ମାନେ କିଛିଟା ବି ଗୁଟେ ଖାଇଦେଲେ ପେଟ୍ ଖାଲି ନି ହେବାର୍ କଥା, ପେଟ୍ ଖାଲି ହେଇଯିବା ଟିକେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଖାଇଦେଲେ ବି ମତେ ବାନ୍ତି ଲାଗ୍ସି, ଲେକିନ୍ ପେଟ୍ ଖାଲି ହେଇଗଲେ ଭଲ୍ ନାଇଁ ଲାଗେ। ପେଟ୍ ଖାଲି ହେଇଯିବା ଲେକିନ୍ ପୁରା ବାନ୍ତି ବାନ୍ତି ଲାଗ୍ବା, ଖାଇଦେଲେ ବି ବାନ୍ତି ବାନ୍ତି ଲାଗ୍ବା, ଲେକିନ୍ ପେଟ୍କେ ଖାଲି ନାଇଁ କରବାର୍ କଥା। ମୁଇଁ ପେଟେ ଖାଇଦେବି ଏଖେନ୍ ଟିକେ ଯିସି, ଖାଇ ଖୁଆ ଟିକେ ଆସେ। ତ ଏখানে ମୁଇଁ ବସ୍ରେ ବସିଗଲି, କେତେବେଲେ ଛାଡ଼ବା ଯେ କେଜାନି, ସାଙ୍ଗେ ସାଙ୍ଗେ ଛାଡ଼ବା ଲେଖା ଲାଗୁଛି। ତ ଆମେ ବସ୍ ଷ୍ଟାଣ୍ଡ ଉତରଲୁ ଆଉ ଏଇଟା ଚାଲୁଛୁ। ମାନେ ବସ୍ ଟିକେ ନି ଏତେ ଏନ୍ତା ଉକୁଲ ବୁକୁଲ ଲାଗୁଥିଲା ଯେ ପୁରା ମୋର୍ ମୁଡ୍ ତ ଫାଟି ଯିବାର୍ ଲେଖେ ଲାଗୁଥାଏ, ଏତେ ଦୁଖଉଥାଏ ପୁରା, କେନ୍ତା ଓଜନ ଓଜନ ଲାଗିଯାଉଥାଏ, ପୁରା ଗୁହେର ଦୁଖେଇ ଯାଉଥାଏ ଆଉ ପୁରା ବାନ୍ତି ବାନ୍ତି ଲାଗୁଥାଏ, ପୁରା ଯଥା କଥା ପହଞ୍ଚିଲି ଲେଖେ ଲାଗୁଛି। ପୁରା ବହୁତ ଜୋର ବାନ୍ତି ଲାଗି ଯାଉଥାଏ। ଏଖେନ୍ ବି ପେଟ ଟିକେ ଘଣ୍ଟଲୁଛେ ଘଣ୍ଟଲୁଛେ ଲେଖେ ଲାଗୁଛି। ଟିକେ ବାନ୍ତି କଲେ ଟିକେ ଭଲ୍ ଲାଗତା। ଆରୁ ବସ୍ ଷ୍ଟାଣ୍ଡ ଉତରଲୁ ଯେ ଏତେ ଗାଡ଼ି ମଟର, ଏତେ ଗାଡ଼ି ମଟର ଆସୁଛେ ଯେ ପୁରା କହନି, ପୁରା ବହୁତ। ମାନେ ରୋଡ଼ ବନୁଛେ କି ନି, ଏଇଟା ନୂଆ ରୋଡ଼ ବନୁଛେ। ଇଦି କାଁ କହିବି, ମାଇନ୍ସ କି କାଣା ଗୁଟେ ହେଉଛେ ଲେଖେ ଲାଗୁଛେ ଏଇ ସାଇଡ଼୍ ଆଡ଼େ। ତ ଏଇଠାନେ ରୋଡ଼ ବନୁଛେ ବୋଲେ ପୁରା ଚାଲି ଚାଲି ଝିକ୍ ଲାଗୁଛେ। ଆଉ ଗାଡ଼ି ମଟର ଇଦି ଅଧା ବନେଇଦେଲେ ନା, ସେଦି ନିହା ବନା, ସେଥିଲାଗି ସିଆଡ଼େ କୁଡ଼ୁଛନ୍ ଆଉ ଇଆଡ଼େ ପୁରା ସମ୍ କଲେନ। ତ ଏଇଟା ହେଇଗଲା ରାସ୍ତାଟା, ଦେଖ କେତେ ସୁନ୍ଦର ବନଲାନ। ଆଗେ ଏନ୍ତା ରାସ୍ତା ନି ଥାଇ ଆଉ ଏତ୍କି ଉଷାର ବି ନି ଥାଇ, ସିଙ୍ଗଲ ରାସ୍ତା ଥାଏ ମୁଡ଼ି ଆରୁ ସେ ମୁଡ଼ି ତକ୍। ହେ ଗାଡ଼ି ଗେରା ଆସୁଛେ ହେଟା, ହେ ଗାଡ଼ି ଗେରା ସବୁ ନେବାର୍ ଲାଗି ପାରୁଛ। ଗାଡ଼ି ଉପରେ ଗାଡ଼ି, ପୁରା କେନ୍ତା ରାସ୍ତା ଅଛି ଯେ ପୁରା ଭୟାନକ। ହଁ, ଡବଲ ଟ୍ରିପଲ ଗାଡ଼ି ଗେରା ଆଉଛେ ଯାଉଛେ। ତ ମୁଇଁ ପହଞ୍ଚି ଗଲି ଆମ ନନୀ ଘର, ଆରୁଷି ଘର। ଆରେ ଆରୁଷି, ଏখানে ଟିକେ ଭାତ ଖାଇବି, ପୁରା ବହୁତ ଭୋକ ଲାଗୁଛି। କାଁ ସାର୍ ରାନ୍ଧଛୁ ରେ? ତ ଆମେ ଖାଇ ଖୁଆ କରି ପୁରା ଏଇନେ ରେଡ଼ି ହେଇଯାଇଛୁଁ, ମାନେ ପେଟ୍ ପୁରା ଫୁଲ୍ ହେଇଗଲା, ଏଖେନ୍ ଭଲ୍ ଲାଗୁଛି। କେତେ ବଢ଼ିଆ, ମାନେ ସକାଲୁ ବାହାରବ ନା, ସକାଲୁ ଖାଇନି ଆଉ ଚାହା ପାନି ପିଇବ ହେଲେ ବାନ୍ତି ଲାଗ୍ସି। ତ ମହା ତରସରେ ଆସେ ମୁଇଁ ବସ୍ ଥି ଯାହିଁ ବି ଯିସି କିନି, ପୁରା କେତେ ଗୁଲଗୁଲା ପରିସ୍ଥିତିରେ ଯିସି ଆଉ ଆଏସି। ତ ଆସିଲି କି ଭାତ ଖାଇଦେଲି, ପଖାଲ ଭାତ ଆଉ ଆଲୁ ଭଜା ଆଉ ତେତେଲ ଟିକେ ଚିଟକିକିରି ଖାଇଦେଲି ପୁରା। ମାନେ କାହାକେ ଯଦି ଭଲ୍ ନି ଲାଗୁଥିବା ଲେକିନ୍ ତେତେଲ ଚିଟକି ଥିବ କି ଆମର ଚିଟକି ଥିବ ଆଉ ଖାଇଦେବ ହେଲେ ମସ୍ତ ଲାଗ୍ସି। ଏଇଟା ଆମର ଆରୁଷି, ନାଇଁ ଆରୁଷି। ହେନ୍ତା ଖାଇଦେଲି, ପୁରା ପେଟ୍ ଭରିଗଲା। ତାପରେ ଏଖେନ୍
ମୁଇଁ ଖାଇଲି।
ତୁଇ ବି ଖାଇଲୁ?
ହଁ।
କାଁ ଖାଇଲୁ? କାଣା ଖାଇଲୁ?
ଲୋକ।
ବରା କହ।
ହେଁ?
ସିଙ୍ଗଡ଼ା ବରା।
ସିଙ୍ଗଡ଼ା ବଡ଼ା ଖାଇଲୁ? ଓହୋ। ଆଉ ମୋର୍ ଭେନେ କିନି ଶାଗ୍ ଗୁଟେ କିନି ଆନିଛନ୍, ଦେଖଉଛେଁ କାଁ ଶାଗ୍ ହେ ଯେ। ପୁରା ଲଟା ମେତାର ଅଛି, ତ ସେ ଶାଗ୍ କେ ଏଖେନ୍ ଖାନା ହେବା, ମାନେ ଖାନା ହେବା କହିଲେ ରାତି ଲାଗି ରାନ୍ଧବେ ଇ ଶାଗ୍। ଆରୁ ଗୁଟେ ଇ ଶାଗ୍ କେ ମତେ ଭଲ୍ ଲାଗ୍ସି, ଏକ ଥର ସିରିଫ ଖାଇଛେଁ, ଏଇଟା 2 ନମ୍ବର ଥର ଖାଇବି। ଭଲ୍ ଅଛି ଶାଗଟା ଏଥର। ହେଥରଟା କିନି ସିରଲି ସିରଲି ପତର ଥେ, ଆଉ ଏଥରଟା ଟିକେ ଅଲଗା ଅଛି ନେ। ଏଇଟା ଶାଗ୍ ହେ। ଏଇଟା ଶାଗର ନାଁ କାଁ ନା ରେ? ମୁଁ ଭୁଲିଗଲି। ଏଇଟା ଝିଲୋ ଶାଗ୍। ଏଇଟା ଝିଲୋ ଶାଗ୍ ହେ, ଦେଖ ପୁରା ଲଟା ଲେଖେ ଅଛେ କି ନି?
ମନୁ ବଢ଼ିଆ ଲାଗ୍ସି।
ଲଟା ଲେଖେ ଅଛେ, ଲେକିନ୍ ଇ ଶାଗଟା ଭଲ୍ ଲାଗ୍ସି। ପୁରା ଲଟା ଲେଖେ। ମୁଇଁ ପହେଲା ଥର ଖାଇଲି ବୋଲେ, ଇ ଗୋଟେ କାଁଟାରେ ଲଟା ଲେଖେ, ଲଟା ଲେଖେ ଶାଗ୍ ଅଛି, ଲେକିନ୍ ଭଲ୍ ଲାଗୁଛେ କହିଲି, ଭଲ୍ ଲାଗ୍ସି ଶାଗଟା। ଆଉ ଏଠାନେ ମୋର୍ ଦିଦି ବାଛୁଛେ, କାଁଜେ କହିଲେ ଟିକେ ବୁଢ଼ା ବୁଢ଼ାଟା ବି ଥିସି କି ନି, ସେଟାକେ ବାଛୁଛେ ତାପରେ। ମୁଇଁ ତ ଚିହ୍ନି ନି ପାରେ, ନୂଆ ଦେଖବ ନା ବେଲେ କେନୁ ଚିହ୍ନି ପାରବ, ଲେକିନ୍ ସେଥିର୍ଲାଗି ମୁଇଁ ଚିହ୍ନି ନି ପାରେ ବୋଲେ ମୁଇଁ ନି ବାଛୁ। ଟିକେ ମାତ୍ର ବାଛି ଦେଖଲି, ବାକି ବୁଢ଼ା ବୁଢ଼ୀକେ କରିଦେଲି ତ ଜନିଆ ବୁଢ଼ା ବୁଢ଼ୀ ସବୁ ଖୁଣ୍ଟି ଦେଲି ଏଠାନେ ଆଉ ଦେଇଦେଲି।
ଏ ଭାଇ, ଏଟା କେନ୍ ଶାଗ ହେ? ଝିଲୋ ଶାଗ।
ତୁଇ ନି ଜାନି, ତମର ଦିହ ସେ ତୁଇ ନି ଜାନି। ଇତାର ଗାଲ ଗୁରାକେ ଦେଖ କେନ୍ତା ଫଟେଇ ଦେଇଛେ ଯେ, ଆରୁଷି। ମାନେ ଆମେ ଯାଉଛୁ କହିଲେ, ଇ ପାହାଡ଼ ଉପରକେ ଚଢୁଛୁଁ, ଆମର ଆରୁଷି ଆରୁ ମୁଇଁ ପାହାଡ଼ ଉପରକେ ଆସୁଛୁଁ। ପାହାଡ଼ ଉପରେ କହିଲେ ମୋର୍ ଦିଦି ଘରଟା ଟିକେ ଢୁଢ଼ାଥି ଅଛେ, ଆଉ ତାଙ୍କର ବାଏର୍ଟା ଉପରେ ଅଛେ। ତ ଇ ଉପର ଆଡ଼େ ଆସିଛୁଁ ଆମେ ଆରୁଷି ସାଙ୍ଗେ। ନାଇଁ ଆରୁଷି? ହଁ। କେନେ ଚଘବୁ? ଚଢ଼ି? ଏ ବୁଆ, ଆଉ ଉପରେ ଚଢ଼ି ପାରସୁ? ଭାଙ୍ଗି ଯିବା ଲୋ, ନି ଚଢ଼। ଭାଙ୍ଗି ଯିବା, ନି ଚଢ଼। ଆଉ ଇଆଡ଼େ କିନି ଆମେ ଥରେ ଆସିଥିଲୁ ମୋର୍ କାକି ବେଟି ସାଙ୍ଗେ। ତ ଇଆଡ଼େ ଯାଇଥିଲୁ, ମାନେ ଇଆଡ଼େ ଇଦି ଗୁଟେ ଉପରେ ପୁରା ଫିଲ୍ଡ ଭଲିଆ ଅଛେ, ସେନେ ଗୁଟେ ପାନି ଟାଙ୍କି ଅଛେ, ଦିଶୁଥିବା ଟିକେ ଟିକେ ଜଷ୍ଟ ସେଟା। ତ ସେ ପାନି ଟାଙ୍କି ଅଛି, ହେ ସାଇଡ୍ ଆଡ଼େ ଆମେ ଯାଇଥିଲୁ, ମାନେ ମସ୍ତ ଅଛେ ହେନେ କି ଜାଗା, ଫିଲ୍ଡ ଲେଖେ ଅଛି। ଆରୁ କିନି ହେନେ କି ମାନେ ଏନ୍ତା କ୍ରିକେଟ ଫିର୍କେଟ ଖେଲସନ୍ ସେଠାନେ। ତ ଏଖେନ୍ ପାନି ଟାଙ୍କି ବନି ଯାଇଛେ, ହେନେ କି ଯାଇଥିଲୁ ଆମେ ବେଲେ କିନି ଭାଲୁ ଦେଖଲୁ। ମୁଇଁ ତ ନି ଦେଖି, ବାକି ମୋର୍ ବହେନ୍ ଦେଖଲା। ସେ ଭାଲୁକେ ଦେଖିକିରି ସେ ବତକି ଦେଲା ମତେ ଛାଡ଼ିକିରି। ତାପରେ ମୁଇଁ ହେଲି, ନି ହେଲା ରେ, କାଁ ହେଲା ରେ କହୁଛେ, ଆଉ ବତକୁଛେ। ତାରପରେ ବତକି ଉତରି ଆସିଲୁ, ଆଉ ତଲେ କହେଲା ଏଇଟା ଉତରେ ନେ। ଏଇଟା ପୁରା ଟିକେ ଘାଟିଟେ ହେ, ମାନେ ପାହାଡ଼ ଲେଖେ ଅଛି। ଆଉ ଏଠାନୁ ଉତରି ଆସିଲୁ ଆରୁ ତଲେ କହୁଛେ, ଏ ମା, ଭାଲୁ ଗୁଟେ ଦେଖିଲି ରେ, କଲିଆଟେ କାଣା ଥିଲା କହୁଛେ। ଆଉ ଏଠାନୁ ଦେଖେଇ ଦଉଛେ, ଭିଉ ପୁରା ମସ୍ତ ଆସୁଛେ। ଏଇଟା କିନି ପୁରା ପାହାଡ଼ିଆ ଅଞ୍ଚଳ ହେ ଟିକେ। ଇଆଡ଼େ ହାତୀ ଆସବାର ବହୁତ କମ୍ ଚାନ୍ସ ଅଛେ। ହାତୀ ଆସଲେ ବି ଇଆଡ଼େ ରହି ନି ପାରନ୍, କାଏଁଯେ କହିଲେ ଇଦି ଖାଲି ପାହାଡ଼ ପାହାଡ଼ ଲେଖେ ଅଛେ, ଉତରେ ଅଛେ, ପାହାଡ଼ ଅଛେ, ଉତରେ ଅଛେ, ହେଥିଲାଗି ରହି ନି ପାରନ୍। ଆଉ ଦେଖେଇ ଦଉଛେ ଭିଉ ପୁରା କେତେ ସୁନ୍ଦର ଆସୁଛେ ଯେ। ଆମର ଆରୁଷିକେ ଦେଖ, ନାକଡ଼ିକେ। ହାଏ କହ। ତାପରେ ଏଇଟା ମୋର୍ ଦିଦି ଘର ଦେଖ, ମାନେ ତଲେ ଅଛେ, ମାନେ ଇଦିର ଘର ଗୁରା ସବୁ ଭାଉଁରେ ମଝାତି ଦୁଆର ଥିସି। ତ ଏଇଟା ମୋର୍ ଦିଦି ଘର ବି ହେନ୍ତା ଅଛେ। ବାକି ଦେଖ କେତେ ତଲେ ଅଛେ, ମୁଇଁ କେତେ ଉପରେ ଅଛେ, ଢୁଢ଼ାତି ଅଛେ ଘରଟା। ଆଉ ଏଇଟା ତାଙ୍କର ପୁଆଲ। ଆଉ ତାପରେ ଏଇଠାନେ ଗୁଟେ ଫ୍ୟାକ୍ଟ୍ରି ବି ଅଛେ ପାଖେ, ସେଟା ଟିକେ ଟିକେ ଜଷ୍ଟ ଚୁନ୍ଦିଟା ଟିକେ ଟିକେ ଦିଶୁଛେ। ଇ ଯେନ୍ ଚୁନ୍ଦିଟା ଦିଶୁଛେ ସେଟା ଫ୍ୟାକ୍ଟ୍ରି ଏ, ପାଖେ ଅଛେ ଫ୍ୟାକ୍ଟ୍ରି। ତାପରେ ସେଇଟା ଗୁଟେ ପାହାଡ଼, ସେଟା ଗୁଟେ ପୁରା ବଡ଼େ ପାହାଡ଼ ଅଛି, ଏତେ ବଡ଼ ପାହାଡ଼ ଯେ କହନି, ପୁରା ବହୁତ ବଡ଼ ପାହାଡ଼। ଆଉ ଏଇ ସାଇଡ୍ ଆଡ଼େ ବି ପାହାଡ଼ ଅଛି ଯେ ଟିକେ ଏତେ ବଢ଼ିଆ ନି ଦିଖବାର୍। ଇ ସାଇଡ୍ ଆଡ଼େ ବି ପାହାଡ଼ ଅଛି, ଇ ସାଇଡ୍ ଆଡ଼େ ବି ପାହାଡ଼ ଅଛି, ସେ ସାଇଡ୍ ନେ ବି ପାହାଡ଼ ଦିଶୁଛେ, ବାକି ବହୁତ ଦୂର ଲାଗି ଟିକେ ଜଣା ନି ପଡ଼ବା। ଆଉ ରାତି କିନି ଏଠାନେ ଦେଖବ ପୁରା ମସ୍ତ ଦିଶସି, କାଏଁଯେ କହିଲେ ସେ ହେଦି ଟାଉନ୍ ଅଛେ କି ନି, ହେଦିକେ ମାନେ ଗଛ ଗୁରା ଛେକି ଦେଇଛେ, ବାକି ରାତି ବେଲେ ଟାଉନ୍ ଠାନେ କିନି ପୁରା ଲାଇଟ୍ ଗୁରା ଜଲୁଥିସି, ପୁରା ମସ୍ତ ଦିଶସି। ଆଉ କିନି ଆମେ କେନେ ଆସିଛୁଁ, ମାନେ ମୁଇଁ ନି କହି ସମସ୍ତଙ୍କେ, ତ ମୁଇଁ କହି ଦଉଛେଁ, ମୋର୍ ଦିଦି ଘର ଆସିଛୁଁ ଗୋପାଳପୁର, ମାଇନ୍ସ ଏରିଆ ହେ, କୋଇଲା ଖୁଦାନ ଅଛେ ଏଠାନେ କି। ମୋର୍ ଦିଦି ଘରନୁ କେତେ କିଲୋମିଟର ଅଛେ, ତାପରେ ମାନେ କୋଇଲା ଖୁଦାନୁ ମୁଇଁ ପାର୍ ହେଇକିରି ଆସିଛେଁ, ଆଗେ ଟିକେ ଅଛେ ମୋର୍ ଦିଦି ଘର, ବାକି ଗୋପାଳପୁର ଏରିଆ ହେ। ଇନେ ଆସିଛୁଁ ମୋର୍ ମା ସାଙ୍ଗେ। ମାନେ ମୋର୍ ମା ନି ଯାଏ କହୁଥିଲା ବେଲେ ମୁଇଁ ଜବରଦସ୍ତ ଚଲ୍ ଯିମା, ଚଲ୍ ଯିମା କହିଲି, ଏକଲା ହେଇଗଲି କିନି, ସେଥିର୍ଲାଗି ମୋର୍ ମାକେ ଜବରଦସ୍ତ ନେଇକିରି ଆସିଛେଁ। ଆଉ ମୋର୍ ମା ବହୁତ କମ୍ ଯିସି, ଆମେ ଏରା ତ ବହୁତ ଯାହିଁ ହେଲେ ବି ଭାଗି ଦେସୁଁ। ମୋର୍ ଦିଦି ଘର୍ ଗରା ମୋର୍ ମା କମ୍ ଯିସି। ମାନେ କିଛି କିଛି ବି ପ୍ରୋଗ୍ରାମ୍ ହେଲେ ତ ଦିଦି ଆମକେ ଡାକସନ୍ ନା ବୋଲେ ସେଥିଲାଗି ଆମେ ପଲେଇ ଯିସୁଁ। ଯେତେବେଲେ ମନ ସେତେବେଲେ ସୋଜ୍ ବେଲେ ବି ଡାକବେଲେ ବି ପଲେଇ ଯିସୁଁ। ଆଉ ଘର ଲୋକରା ତ ନେଇ ଯାଆନ୍ତି କେନ୍ ବେଲେ ବାଇଚାନ୍ସ ଯିସନ୍। ତ ସେଥିଲାଗି ଦୁରିଆ ରାସ୍ତା ଏଇଟା ଗୋପାଳପୁରଟା ଟିକେ ଦୁରିଆ ରାସ୍ତା ଅଛି ବୋଲେ ମୋର୍ ମାକେ ଚଲ୍ ଯିମା କହିଲି। ଆଉ ମୋର୍ ମାକେ ମୁଇଁ କେତେ ଦିନୁ କହୁଥିଲି କି ଚଲ୍ ଯିମା, ଡାକିଛନ୍ ଗୋ ତୋତେ ଦିଦି ଘରେ, ତୋତେ ଡାକିଛନ୍ କହିକିରି ମୋର୍ ମାକେ କହୁଥିଲି। ତ ମୋର୍ ମା କନଫର୍ମ ନି କହିଥାଇ, ତାର୍ନୁ କାଲ୍କି କହିଲି ବେଲେ ହଁ ଯିବି କହିଲା ବେଲେ ତାରପରେ ନେଇକିରି ଆସିଲି ମୋର୍ ମାକେ ବି।
ଏ ମୁନା ପଛ।
କାଁଟା?
ପଟ।
ଆହ ଦେ। ହଁ, ମୋର୍ କିନି କାଁ ହେଲା ଯେ ମୁହଁଟା ପୁରା ବହୁତ ଦୁଖଉଛି ଆଉ ଓଜନ ଓଜନ ଲାଗିଯାଉଛି। ମୁହଁଟା ଧୋଇଛେଁ ଲେକିନ୍ ଫିର୍ ବି ମୋ ମୁହଁଟା ପୁରା କେନ୍ ଦୁଖଉଛି ଯେ ପୁରା କହନି, ମୁହଁଟା ପୁରା ଫାଟି ଯାଉଛି। ବସ୍ ତ ପୁରା ମୁହଁଟା ପୁରା ଫାଟି ଯିବାର ବେଲ୍ ନି ହେନ୍ତେ ଦୁଖି ଯାଉଥାଏ ପୁରା ବହୁତ। କାଁ ହେଲା ଯେ ପୁରା ବହୁତ ଦୁଃଖ ହେଇଯାଉଛି। ତ ଭିଡ଼ିଓଟା ମୁଇଁ ଲମ୍ବା ନି କରେ, ଏଠାନେ ଏଣ୍ଡ କରିବି। ଆଉ ଆଜି ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ। Bye bye.